ବ୍ୟାଘ୍ର କହିଲେ ବାଘ, କୁରଙ୍ଗୀ କହିଲେ ମୃଗ। ଜଣେ ଖାଦ୍ୟ ଆଉ ଜଣେ ଖାଦକ, ପରସ୍ପର ମିଶିକିରି ଖେଳୁଛନ୍ତି। ବୃକାଳି କହିଲେ ବଳିଆ କୁକୁର, ସେ ବି ମଝିରେ ମଝିରେ ତାଙ୍କ ସହିତ ମିଶି ଯାଉଛି। ବଡ ଆଶ୍ଚର୍ଯ୍ୟ ପ୍ରକାର ଦୃଶ୍ୟ ଇଏ। ବାଘ ଆଉ ମୃଗ ଏକାଠି ଖେଳିବା, ଏ ତ ମୁଁ ଆଖି ଉଠିଲା ଦେଖିନି। ବଡ ଆଶ୍ଚର୍ଯ୍ୟ ହେଇଗଲେ ଗରୁଡ଼। କହିଲେ, ବାह ବାହ, ଚମତ୍କାର ଇଏ ପରିବେଶ ଭିତରେ ଯିଏ ଅଛନ୍ତି, ତାଙ୍କର କିଛି କରିତିକର୍ମ ଅଛି, କିଛି ସାଧନା ଅଛି, ନିଶ୍ଚିତ ରୂପରେ ସେ ଜଣେ ସାଧୁ ପୁରୁଷ ହେଇଥିବେ। ଆଉ ଟିକେ ଆଗକୁ ଚାଲିଗଲେ, କଣ ଦେଖିଲେ? ବେଳ ଫଣାକୁ ଟେକି ଖେଳି
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆପଣମାନେ ଏଇ ଯୋଉ ଅଦ୍ଭୁତ ଦୃଶ୍ୟ ସବୁ ଦେଖୁଛନ୍ତି, ଗରୁଡ଼ କଣ ପାଇଁ ଦେଖୁଛନ୍ତି ନା, ଯୋଉଠି ହରିଭକ୍ତିର ଆସର ସୃଷ୍ଟି ହେଇଯାଏ, ସେଠି କାହା ସହିତ କାହାର ଶତ୍ରୁତା ରହେନି। ହିଂସା, ଦ୍ୱେଷ, ପରଶ୍ରୀ କାତରତା ଏସବୁ କିଛି ବି ରହେ ନାହିଁ। ତେଣୁ ଏ ଯୋଉ ସୁନ୍ଦର ପରିବେଶକୁ ଅବଲୋକନ କରୁଛନ୍ତି ଗରୁଡ଼, ବିଚାର କଲେ ନିଶ୍ଚିତ ରୂପରେ ଗୋଟେ ଆଧ୍ୟାତ୍ମିକ ପରିସର ଇଏ। ଏ ଆଧ୍ୟାତ୍ମିକ ପରିସର ଯେ ମୁଖ୍ୟ ନାୟକ, ସେ ଜଣେ ନିଷ୍ଠାପର ସନ୍ଥ। ତେଣୁ ସେଇଥିପାଇଁ ଏଡ଼େ ସୁନ୍ଦର ଆଶ୍ଚର୍ଯ୍ୟ ପ୍ରକାର ଦୃଶ୍ୟ ମୁଁ ଦେଖୁଛି। କଣ ଦେଖିଲେ ନା, ବ୍ୟାଳ ଫଣାକୁ ଟେକି ଖେଳି ବରହି ପାଶେ ନୃତ୍ୟଶାଳୀ। ବ୍ୟାଳ କହିଲେ ସର୍ପ, ବରହି କହିଲେ ମୟୂର। ମୟୂର ଆଉ ସର୍ପ ଭିତରେ ସମ୍ପର୍କ ହଉଛି ଖାଦ୍ୟ ଖାଦକର ସମ୍ପର୍କ। ସେ ଦୁହେଁ ମିଶି ଏକାଠି ଖେଳୁଛନ୍ତି। କହିଲେ ବିଚିତ୍ର କଥା ଇଏ ଦେଖୁଛି। ସବୁ ଦେଖି ଦେଖି ମନ ଭିତରେ ଟିକେ ଆଧ୍ୟାତ୍ମିକତା ସୃଷ୍ଟି ହେଇଗଲା, ଟିକେ ହରିପ୍ରେମ ସୃଷ୍ଟି ହେଇଗଲା, ଟିକେ ଭଗବତ ପ୍ରେମ ସୃଷ୍ଟି ହେଇଗଲା। ଯେତେବେଳେ ମଣିଷ ଅନ୍ତର ଭିତରେ ଭଗବତ ପ୍ରେମ ଜାଗ୍ରତ ହେଇଯାଏ, ସେତେବେଳେ ଅହଙ୍କାରଟା ଟିକେ ଟିକେ ଆସ୍ତେ ଆସ୍ତେ କମି କମି ଆସେ। ତଥାପି ଗରୁଡ଼ ଅହଙ୍କାର ସମ୍ପୂର୍ଣ୍ଣ ଲୋପ ପାଇନାହିଁ। ଯେତେବେଳେ ଚିତ୍ରକୂଟର ନିକଟସ୍ଥ ହେଇଗଲେ, ଆଶ୍ରମ ଉପକଣ୍ଠରେ ବସିଛନ୍ତି ବୀର ବଜରଙ୍ଗବାଲି ସଙ୍କଟମୋଚନ ହନୁମାନ ମହାରାଜ, ଭଗବତ ନାମ କୀର୍ତ୍ତନ କରୁଛନ୍ତି, ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି। ଆପଣ ଟିକେ ସମସ୍ତେ ସାମିଲ ହେଇଯାଆନ୍ତୁ, ସୁନ୍ଦର କୀର୍ତ୍ତନ ଟିକେ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ହୋ।
ଯେତେବେଳେ ବଜରଙ୍ଗବାଲି ରାମ ନାମ ଉଦ୍ଘୋଷଣ କରୁଥାନ୍ତି, ଗରୁଡ଼ ବିଚାର କଲେ ଟିକେ ରାମ ନାମରେ ବିକ୍ଷେପ ସୃଷ୍ଟି କରିବେ। କଣ କଲେ? ଗରୁଡ଼ ଗୋଟେ ସୁନ୍ଦର ନାମ କୀର୍ତ୍ତନ କଲେ, ଯୋଉ ନାମ ଶୁଣିଲେ ବଜରଙ୍ଗବାଲିଙ୍କର ସାଧନା ନଷ୍ଟ ହେଇଯିବ। ଯେତେବେଳେ ଗରୁଡ଼ ବିରୁଦ୍ଧାଚରଣ ପ୍ରକଟ କରି ଆଉ ଗୋଟେ ବ୍ୟତିକ୍ରମ ନାମ ଉଚ୍ଚାରଣ କଲେ, ସେ ନାମ କଣ ନା ଶ୍ରୀମନ ନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଯେତେବେଳେ ଚିତ୍ରକୂଟ ପରିବେଶ ଭିତରେ ରାମ ନାମ ବ୍ୟତିରେକ ଆଉ ଗୋଟେ ନାମ ଶୁଭିଲା, ବଜରଙ୍ଗବାଲିଙ୍କର ସାଧନା ନଷ୍ଟ ହେଇଗଲା। ଚକ୍ଷୁ ଉନ୍ମୀଳିତ କରିଦେଲେ ବଜରଙ୍ଗବାଲି। ଦେଖିଲି ଜଣେ ପକ୍ଷୀବର ଦୂରରେ ଥାଇ କରି, ଅଦୂରରେ ଥାଇ କରି ରାମ ନାମ ବ୍ୟତିକ୍ରମ କରି ନାରାୟଣ ନାରାୟଣ ଭଜନ କରୁଛନ୍ତି। ପଚାରିଲେ, କିଏ ସେ ଆପଣ? କଣ ଆପଣଙ୍କର ଉଦ୍ଦେଶ୍ୟ? କଣ ପାଇଁ ଆପଣ ମୋ ପରିବେଶଟାକୁ ନଷ୍ଟ କରିଦଉଛନ୍ତି? କଣ ପାଇଁ ମୋ ଏ ପରିସରଟାକୁ ନଷ୍ଟ କରିଦଉଛନ୍ତି? କଣ ପାଇଁ ମୋର ବିରୁଦ୍ଧ ଆଚରଣ କରୁଛନ୍ତି? ନାଇଁ, ଜଗତରେ ପରା ନାରାୟଣ ନାମ ଶ୍ରେଷ୍ଠ, ଗରୁଡ଼ କହୁଛନ୍ତି। ବୀର ବଜରଙ୍ଗବାଲି କହିଲେ, କିଏ କହିଲା ତୁମକୁ ନାରାୟଣ ନାମ ଯଦି ଶ୍ରେଷ୍ଠ ହେଇଥାନ୍ତା, ଏ ମଣିଷ ଯେତେବେଳେ ମହାପ୍ରାଣ ହେଇଯାଏ ସେତେବେଳେ ତ ଲୋକମାନେ କହିପାରନ୍ତେ, ନାରାୟଣ ନାରାୟଣ ଭଜନ କରିପାରନ୍ତେ। କେହି ତ କାହିଁ ଭଜନ କରୁନାହାନ୍ତି? ସମସ୍ତେ କହୁଛନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, और ସବୁ ଝୁଟ ହେ। କେବଳ ରାମ ନାମ ହିଁ ସତ୍ୟ, ଆଉ ଅନ୍ୟ ସବୁ ହଉଛି ମିଥ୍ୟା। ଦୁହିଁଙ୍କ ଭିତରେ ବାକ୍ ବିତଣ୍ଡା ଆରମ୍ଭ ହେଇଗଲା। ଶେଷରେ ବଜରଙ୍ଗବାଲି ଘୋଷଣା କଲେ, କହିଲେ, ଗରୁତ୍ମନ, ସୀତାରାମ ନାମ ବିନା ହନୁମାନ ନ ଜାଣେ ନ ମାନେ କାହାରେ। ସୀତାରାମ ନାମ ବିନା ହନୁମାନ ନ ଜାଣେ ନ ମାନେ କାହାରେ। ମଧ୍ୟେ ସୀତାରାମ ଅଙ୍କିତ ଅନ୍ତର ଯାହାରେ। ଆହେ ମୁନି ହେ, ଆହେ ମୁନି ହେ, ଆହେ
ହେ।
ବୋଲେ ଭକ୍ତ ଭଗବାନ କି। ବଜରଙ୍ଗବାଲି କହୁଛନ୍ତି, କହିଲେ, ହେ ଗରୁତ୍ମନ, ତମେ ଜଣେ ସାଧୁ, ତମେ ଜଣେ ବିଜ୍ଞ, ତମେ ଜଣେ ବିଦ୍ୱାନ, ତମେ ଜଣେ ବିଦୁଷୀ। ଏ ସବୁ କଥା ଜାଣିଲା ପରେ ତମେ ମୋ ସହିତ ବିରୁଦ୍ଧାଚରଣ ପ୍ରକଟ କରୁଛ। ସୀତାରାମ ନାମ ବିନା ହନୁମାନ ନ ଜାଣେ ନ ମାନେ କାହାରି। ଜଗତରେ ଜଣକୁ କେବଳ ମାନିଛି, ସେ ହଉଛନ୍ତି ମୋର ସୀତାରାମ। ପ୍ରତି ଲୋମବିନ୍ଦୁରେ ମୋର ସୀତାରାମ ଲେଖା ଅଛି, ପ୍ରତି ବୃକ୍ଷର ପ୍ରତି ପତ୍ର ସୀତାରାମ ଲେଖା ଅଛି। ତେଣୁ ସିଆ ରାମ ମୟ ସବ ଜଗ ଜାନି କରହୁ ପ୍ରଣାମ ଯୁଗ ଯୁଗ ପାନି ନ୍ୟାୟରେ ପ୍ରତ୍ୟେକ ଜାଗାରେ ମୋ ରାମ ବିଦ୍ୟମାନ। ଏକଥାକୁ ଯଦି ତମେ ଅସ୍ୱୀକାର କରୁଛ, ମୁଁ ତୁମକୁ ସହଜରେ ସହ୍ୟ କରିବା ପାଇଁ ପ୍ରସ୍ତୁତ ନାହିଁ। ହେଲେ ଏବେ ମତେ କୁହ, ଆପଣ ଚିତ୍ରକୂଟ ଆଗମନର ଅଭିପ୍ରାୟ କଣ? ନା, ଆପଣଙ୍କୁ ପଞ୍ଚାୟତ ପତ୍ରରେ ଆମେ ମାନିଛୁ, ଆପଣଙ୍କୁ ତୃତୀୟ ପକ୍ଷ ହିସାବରେ ମାନିଛୁ, ଆପଣ ଆମର ବିଚାରପତି ହେଇକି ଦ୍ୱାରକା କଟକ ଯିବେ। ଏଇଥିପାଇଁ ମୁଁ ଆପଣଙ୍କୁ ଆବେଦନ କରିବାକୁ ଆସିଛି, ନିମନ୍ତ୍ରଣ କରିବାକୁ ଆସିଛି। ନା, ନିମନ୍ତ୍ରଣ କରିବାକୁ ଆସିଛି, ମୋ ସହିତ ପୁଣି ଟକ୍କର, ମୋ ସହିତ ପୁଣି ଚ୍ୟାଲେଞ୍ଜ କରୁଛ। ଠିକ ଅଛି ଗରୁତ୍ମନ, ଯଦି ତମେ ମତେ ନିମନ୍ତ୍ରଣ କରିବାକୁ ଆସିଛ, ତମେ ମୋର ଅତିଥି, ମୁଁ ତମ ସହିତ ବାକ୍ ବିତଣ୍ଡା କରିବାକୁ ଚାହୁଁନି। ଏବେ ହାତ ଯୋଡ଼ିକି ନେହୁରାଇ କହୁଛି, ଗରୁତ୍ମନ, ଟିକେ ତମେ ନାରାୟଣର ନିବୃତ୍ତି ହେଇଯାଅ, ମୋ ପରିବେଶକୁ ନଷ୍ଟ କରିଦିଅ ନା।
ଏବେ ତମ ଆସିବାର ଅଭିପ୍ରାୟ ମୁଁ ଜାଣି ସାରିଲିଣି। ଏବେ ଆସନ୍ତୁ, ମୋର ଆତିଥ୍ୟ ସ୍ୱୀକାର କରନ୍ତୁ। ବଜରଙ୍ଗବାଲି ସନ୍ତ ଚକ୍ରବର୍ତ୍ତୀ ସିଦ୍ଧ ମହାପୁରୁଷ, ସେ ଗରୁତ୍ମାନଙ୍କୁ ସାଦରେ ସମ୍ମାନ ଦେଇ ଅତି ସତ୍କାର କଲେ। କରିସାରିବା ପରେ ପଚାରୁଛନ୍ତି, କହିଲେ, ଗରୁତ୍ମାନ, ଆପଣ ଆସିଛନ୍ତି, ମତେ ଦ୍ୱାରକା କଟକ ନେଇଯିବେ, ଠିକ ଅଛି। ହେଲେ ଗୋଟେ କାମ କରନ୍ତୁ, ମୁଁ ତ ବୃଦ୍ଧ ଲୋକଟା, ଆପଣ ତ ପକ୍ଷୀବର, ଉଡ଼ିବାର ଆପଣଙ୍କର ପ୍ରଖରତା ଅଛି, ତେଣୁ ଆପଣ ଆଗେ ଚାଲନ୍ତୁ, ମୁଁ ପଛରେ ଯାଉଛି, ମୋର ନିତ୍ୟକର୍ମ ସାରି ମୁଁ ଯାଉଛି। ନା ନା, ବିଳମ୍ବ ହେଇଯିବ, ତେଣୁ ଆପଣ ମୋ ସହିତ ଯିବାକୁ ପଡ଼ିବ। ନା, ତମ ସହିତ କେମିତି ଯିବି? ତମେ ତ ଆକାଶରେ ଉଡ଼ିବା ଲୋକ, ମୁଁ ତଳେ ଚାଲିବା ଲୋକ, ତମ ସହିତ କେମିତି ଯିବି? ନା, ଗୋଟେ ଉପାୟ ଅଛି, ଆପଣ ମୋ ପୃଷ୍ଠରେ ବସନ୍ତୁ, ମୁଁ ଆପଣଙ୍କୁ ମୋ ପିଠିରେ ବସେଇକି ଦ୍ୱାରକା ନେଇଯିବି। ବଜରଙ୍ଗବାଲି ଚିନ୍ତା କଲେ, କହିଲେ, କଣ କହିଲେ ଗରୁଡ଼? ଆପଣ ମତେ ପିଠିରେ ବସେଇ ନେଇଯିବେ, ଠିକ ଅଛି, ଏକଥା କେମିତି ଭାବି ପାରୁଛନ୍ତି ଆପଣ? ଆଉ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣଙ୍କର ଯୋଉ ପୃଷ୍ଠଦେଶ, ସେଥିରେ ମୁଁ ବସିବା ଯୋଗ୍ୟ ନୁହଁ। ସେ ପୃଷ୍ଠରେ ପରା ଭଗବାନ ବସନ୍ତି। ଯୋଉଠି ଭଗବାନଙ୍କର ସ୍ଥାନ, ସେ ଜାଗାରେ କଣ ସେବକ ବସିପାରେ? ସମ୍ଭବ ନୁହଁ। ଏକଥା ସେଦିନ ଭରତଲାଲ ସେଇ କଥା କହିଥିଲେ। କହିଲେ, ହେ କୁଳଗୁରୁ ବଶିଷ୍ଠ ମହାରାଜ, ସମସ୍ତ ବରେଣ୍ୟ ବ୍ୟକ୍ତିତ୍ୱ ମାନେ, ଗୁରୁ ଗୁରୁଜନ ମାନେ, ମତେ ଆପଣ କ୍ଷମା କରନ୍ତୁ। ମୋର ଗୋଟିଏ ପ୍ରଶ୍ନ, ଯୋଉ ଆସନରେ ବ୍ରହ୍ମ ବସନ୍ତି, ଯୋଉ ଆସନରେ ବ୍ରହ୍ମଙ୍କର ସ୍ଥାନ, ସେ ଜାଗାରେ ଜୀବ କିଏ ବସିପାରେ? ସମସ୍ତେ ନିରବ ନିରୁତ୍ତର ହେଇଯାଇଥିଲେ। ତେଣୁ ସେଇ ନ୍ୟାୟରେ ମୁଁ ମଧ୍ୟ ପଚାରୁଛି, ହେ ଗରୁତ୍ମାନ, ତମେ ଏଇଟା ଗୋଟେ ଦୁଃସାହସିକ କଥା କେମିତି କହିପାରୁଛ? ମୁଁ ତମ ପିଠିରେ ବସିବି, ସମ୍ଭବ ନୁହଁ। ନା, କିଛି ଅସୁବିଧା ନାହିଁ, ଭଗବାନ ନିଜେ ପ୍ରେରଣ କରିଛନ୍ତି, ବସ। ନା, ତମ ସାହସକୁ ମାନିବାକୁ ପଡିବ ଗରୁଡ଼। କାହିଁକି ଏତେ ବଡ ସାହସ କରୁଛ? ଭଗବାନଙ୍କୁ କହୁଛ ବୋଲି ଅହଙ୍କାର ବଢି ଯାଇଛି ନା? ନା, ହଁ। ନା, ଭଗବାନଙ୍କ ଶରୀର ଓଜନ କରି ଜାଣିଛ ନା? ନା, ଜାଣିନ? ନା, ମତେ ସେଥିରୁ କଣ ମିଳିବ? ମୁଁ ତ ଚିନି ବୁହା ବଳଦ, ମୋ ଚିନି ସ୍ୱାଦରୁ ମତେ କଣ ମିଳିବ? ମୁଁ ଚିନି ବୋହି ଚାଲିଛି କେବଳ, ଚିନିର ସ୍ୱାଦ ମତେ ଜଣା ନାହିଁ। ନେଇକି ବାପା ମାନେ, ଭାଇମାନେ, ମା ମାନେ, ଭଉଣୀ ମାନେ, ଚିନି ଶଗଡ଼ ଯୋଚା ହେଇଥିବା ବଳଦକୁ ପଚରାଯିବ, ଆରେ ବଳଦ ଭାଇ, ଚିନିର ସ୍ୱାଦ କଣ ଜାଣିଛୁ? ମିଠା ନା ଖଟା ଲାଗେ? ନା, ମତେ ସେ କଥା ଜଣା ନାହିଁ। ମୋ ମାଲିକ ମତେ ଯାହା ଖୁନ୍ଦା ଚକଟରେ ବଞ୍ଚେଇଛି, ମୁଁ କେବଳ ତା ଚିନି ବୁହା ଶଗଡ଼ର ବାହକ, ମୋର ସେ ତ ଜାଣିବା ଦରକାର ନାହିଁ। ସେତିକି ବେଳେ ବଜରଙ୍ଗବଲି କହିଲେ, ଗରୁଡ଼, ଟିକେ କାନ ଖୋଲିକିରି ଶୁଣ। 7 କୋଟି ପର୍ବତରୁ